ଆଜି ଜନ୍ମାଷ୍ଟମୀ। ଏହା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 11ତମ ଶ୍ରାଦ୍ଧ ବାର୍ଷିକୀ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କନ୍ଧମାଳ ଚକାପାଦ ଓ ଜଲେଶପଟା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରର ବହୁ ସାଧୁସନ୍ଥ, ଶ୍ରଦ୍ଧାଳୁଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଯୋଗଦେଇ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିଥିଲେ।
ଚଳଚଞ୍ଚଳ କନ୍ଧମାଳର ଚକାପାଦ ଏବଂ ଜଲେଶପଟା ଆଶ୍ରମ, କାରଣ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ। ଏଥିପାଇଁ ଆଶ୍ରମର ଅନ୍ତେବାସୀମାନେ ସକାଳୁ ସକାଳୁ କଳସ ଶୋଭାଯାତ୍ରାରେ ଆସିଥିଲେ। ପରେ ନାମ ସଂକୀର୍ତ୍ତନ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ପରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବକ୍ତା, ସାଧୁ ସନ୍ଥ ଯୋଗଦେଇ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରିଥିଲେ। ଫୁଲବାଣୀଠାରେ ମଧ୍ୟ ସ୍ୱାମୀଜୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱାମୀଜୀଙ୍କ ନୀତି ଆଦର୍ଶରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଥିଲେ ବକ୍ତାମାନେ।
ଏଥର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟା କରାଯାଇଥିଲା 2008 ମସିହା ଅଗଷ୍ଟ 23 ତାରିଖରେ, ଏଇ ବର୍ଷ ଠିକ୍ ସେଇ ଅଗଷ୍ଟ 23 ତାରିଖ ଜନ୍ମାଷ୍ଟମୀରେ ହିଁ ପଡ଼ିଛି ଏବଂ ତେଣୁ ଏଥର ଟିକେ ଅଧିକା ଉତ୍ସାହ ଉଦ୍ଦୀପନାର ସହିତ ସମସ୍ତେ ପାଳନ କରୁଛନ୍ତି।
ସ୍ୱାମୀଜୀ ଆମମାନଙ୍କ ମଧ୍ୟରେ ନାହାନ୍ତି ସତ, କିନ୍ତୁ ଆମେ ତାଙ୍କର ଆଦର୍ଶ ଅଜ୍ଞାତରେ ଆମେମାନେ ବଡ଼ ହେଇଛୁ। ଆଉ ସ୍ୱାମୀଜୀଙ୍କୁ ଆମେ ଦେଖିନୁ ସତ, କିନ୍ତୁ ଆମେ ତାଙ୍କର ସ୍ନେହ ପ୍ରୀତି ସବୁ କରୁଛୁ।
ଆଜି ସ୍ୱାମୀଜୀଙ୍କ 11ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ କରାଯାଏ ଆଉ ଜନ୍ମାଷ୍ଟମୀ ମଧ୍ୟ। ହଁ, ସ୍ୱାମୀଜୀ ଆଜ୍ଞା ମନେ ପଡ଼ନ୍ତି, କିନ୍ତୁ ଆମ ଗହଳରେ ନାହାନ୍ତି, ସେଥିପାଇଁ ଦୁଃଖ ଅନୁଭବ କରୁ।
ସ୍ୱାମୀଜୀଙ୍କ 11ତମ ଶ୍ରାଦ୍ଧ ବାର୍ଷିକୀକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 12 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଜିଲ୍ଲା ବାହାରୁ ମଗାଯାଇ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ମୁତୟନ କରାଯାଇଥିଲା। ପାଟ୍ରୋଲିଂ ଏବଂ ପୋଲିସ ଚେକିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତେବେ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡର ଏତେ ବର୍ଷ ପରେ ବି ତଦନ୍ତ ରିପୋର୍ଟ ସାର୍ବଜନୀନ ନ ହେବା ପାଇଁ କିଛିଟା ଅସନ୍ତୋଷ ଦେଖାଦେଇଥିଲା।
ଯେଉଁ କମିଶନ ରିପୋର୍ଟ ଆସିଛି ତାହା ସାର୍ବଜନୀନ ହେଉ। ସ୍ୱାମୀଜୀଙ୍କ ପ୍ରତି ସରକାର ଏବେ ନ୍ୟାୟ ବିଚାର କରନ୍ତୁ, ନଚେଲେ ଆଗାମୀ ଦିନରେ ହିନ୍ଦୁମାନଙ୍କ ଭିତରେ ଯେଉଁ ଅସନ୍ତୋଷ କୁହୁଳୁଛି ତାହା ଯେ ଆଗାମୀ ଦିନରେ ଉଗ୍ର ରୂପ ଧାରଣ ନ କରିବ ଏକଥା କେହି କହିପାରିବେ ନାହିଁ।
ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ସେଠି ଆମର supervisory DSP, additional SP officer ରାଙ୍କର officer ସେଠି କ୍ୟାମ୍ପ କରିବେ। ସବୁ ଏବେ ଯାଏଁ ପିସଫୁଲ୍ ଚାଲୁଛି और ପୁରା ଏନଭାୟରନମେଣ୍ଟ ଭଲ କୋଅପରେଟିଭ ହାରମୋନିୟସ୍ ଏନଭାୟରନମେଣ୍ଟ ଅଛି। ଆମର ଯେଉଁ ରିଲିଜିୟସ୍ ଆକ୍ଟିଭିଟି ହେବ, ସବୁ ପିସଫୁଲ୍ ମ୍ୟାନରରେ ହେବ।
ଚକାପାଦ ଏବଂ ଜଲେଶପଟାରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସବୁକିଛି ବେଶ୍ ସୁରୁଖୁରୁରେ ଶେଷ ହୋଇଥିଲା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।